ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ଗୋଟେ ସିଲିଂ ଫ୍ୟାନ୍ ଅଛି। ତ ଏ ଯେଉଁ ସିଲିଂ ଫ୍ୟାନ୍ରେ ଏଇଠି ଦେଖନ୍ତୁ ଚାରିଟା ଲିଡ୍ ବାହାରିଛି। ତ ଏ ଚାରିଟା ଲିଡ୍ରେ କାପାସିଟର ଆମର କେମିତି କନେକ୍ସନ୍ ହୁଏ, ତ ସେ ବିଷୟରେ ଜାଣିବା। ବହୁତ ଲୋକ କ'ଣ କରନ୍ତି ନା, କାପାସିଟର ଲଗାଇବା ପାଇଁ ସେମାନେ ନିଜେ ମଧ୍ୟ କାପାସିଟର ଲଗାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେତେବେଳେ ସେ ତାର କନେକ୍ସନ୍କୁ ଖୋଲି ଦିଅନ୍ତି ଆଉ ସେ ତାରକୁ ସେ ମାର୍କ କରିନଥାନ୍ତି, ତ ସେଥିପାଇଁ ସେ ବହୁତ ହଇରାଣ ହୁଅନ୍ତି ଏବଂ ତାର କନେକ୍ସନ୍ ମଧ୍ୟ ଠିକ୍ସେ ନ କରିପାରିଲେ ତ ଇଏ ଆମର ଫ୍ୟାନ୍ ପୋଡ଼ି ଯାଇପାରେ ଏବଂ ଅନ୍ୟାନ୍ୟ ବି କୌଣସି ପ୍ରୋବ୍ଲେମ୍ ହେଇପାରେ, ବୁଲି ନ ବୁଲିପାରେ। ତ ଚାଲନ୍ତୁ, ଆଜି ଆମେ ଜାଣିବା ଯେ ମଲ୍ଟିମିଟରରେ ଏବଂ ସିରିଜ୍ ଟେଷ୍ଟ ଲ୍ୟାମ୍ପରେ କେମିତି ଆମେ ଦୁଇଟା ଆଗରେ ଏ ଯେଉଁ ତାରକୁ ଚେକ୍ କରିବା, କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ ଏବଂ କାପାସିଟର ଆମର କେଉଁଥିରେ କନେକ୍ସନ୍ ହେବ। ତ ଇଏ ଚାରିଟା ତାର ବାହାରିଛି, ତିନିଟା ତାରରେ ବି ଚେକ୍ କରିହେବ। ତ ଏ ଆଗ ସିଲିଂ ଫ୍ୟାନ୍ କଏଲ୍ ଭିତର ଏମିତି ହିଁ ଥାଏ। ଦେଖନ୍ତୁ, ଏଇଠି ଆପଣଙ୍କୁ କଏଲ୍ ଥୋଇଛି, ହେଲା। ତ ଏ ଯେଉଁ ଭିତରଟା ଆପଣ ଦେଖୁଛନ୍ତି, ତ ଏ ଭିତରଟା ହେଉଛି ଷ୍ଟାର୍ଟିଂ, ଏ ବାହାରଟା ହେଉଛି ରନିଂ, ହେଲା। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଚେକ୍ କରି ଦେଖାଉଛି ଆଜ୍ଞା ସିରିଜରେ। କେବଳ ଆପଣ ଲକ୍ଷ୍ୟ ରଖିବେ ଯେ ବଲ୍ ଆପଣଙ୍କର କେତେ ଜୋର ଜଳୁଛି କିମ୍ବା ଡିମ୍ ଜଳୁଛି, ସେଇ ଜିନିଷଟା ଆପଣ କେବଳ ଲକ୍ଷ୍ୟ ରଖିବେ। ଦେଖନ୍ତୁ, ଆପଣ ଜାଣିନାହାନ୍ତି କେଉଁଟା କେଉଁ ତାର, କେଉଁଟା ଷ୍ଟାର୍ଟିଂ ତାର, କେଉଁଟା ରନିଂ ତାର, ତ ସେକଟା ଆଗ କେମିତି ଜାଣିବେ? ଦେଖନ୍ତୁ, ଫାଷ୍ଟ ଯେଉଁ ଦୁଇଟାରେ ଆପଣ ମାରିବେ, ବଲ୍ଟା ଆପଣଙ୍କର ଜଳିବ। ଦେଖନ୍ତୁ, ଏ ଦୁଇଟାରେ ମୁଁ ଲଗାଉଛି, ଜଳୁନାହିଁ। ତ ଏଇଠି ଆପଣଙ୍କର କଲର୍ କୋଡ଼୍ ହିସାବରେ ଅଛି ବୋଲି ଆପଣ ସିନା ମାର୍କ କରିଦେବେ, ଯେଉଁଟା ଧର କଲର୍ କୋଡ଼୍ ହିସାବରେ ନଥିବ ତାକୁ ବି କେମିତି ଚିହ୍ନିବେ? ତ ସବୁଥିରେ ଆଗ ଲଗେଇବେ। ଦେଖନ୍ତୁ, ତ କିଛି ଏଇଠି ଦେଖାଉନାହିଁ। ତ ଦେଖନ୍ତୁ, ଫାଷ୍ଟ ମୁଁ ଏ ଦୁଇଟାରେ ଲଗେଇଲି, ଏଇଠି ଦେଖନ୍ତୁ ଦେଖାଉଛି। ତ ଇଏ ଗୋଟେ ପଏଣ୍ଟ ହେଇଗଲା। ତାପରେ ଆଉ ଯେଉଁ ଦୁଇଟା ପଡ଼ିଲା, ଇଏ ଗୋଟେ ପଏଣ୍ଟ ହେଇଗଲା। ତ ଆମେ ତାରଟାକୁ ଏବେ ମାର୍କ କରିଦେଲେ, ଆମେ ଏବେ ଜାଣିବା ଯେ ଷ୍ଟାର୍ଟିଂ କେଉଁଟା, ରନିଂ କେଉଁଟା। ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ ଏ ହଳଦିଆ ଦୁଇଟାରେ ଲଗେଇଲି, ବଲ୍କୁ ଲକ୍ଷ୍ୟ କରନ୍ତୁ ଯେତିକି ଜୋରେ ଜଳୁଛି। ତ ନାଲି ଦୁଇଟାରେ ଲଗେଇଲି, ଦେଖନ୍ତୁ କ'ଣ ଦେଖିଲେ ଡିଫରେନ୍ସ। ତ ହଳଦିଆ ଦୁଇଟାରେ ବଲ୍ ଟିକେ ଡିମ୍ ଜଳୁଛି, କିନ୍ତୁ ଆମର ନାଲି ଦୁଇଟାରେ ବଲ୍ ଅଧିକା ଜୋର ଜଳୁଛି। ତ ଦେଖିବେ, ନର୍ମାଲି ଗୋଟେ ଗୋଟେ ଫ୍ୟାନ୍ରେ ଯେଉଁଟାକ ତାର ଗେଜ୍ ଅଲଗା ଅଲଗା ନଥିବ, ଯେଉଁଟା ସିଙ୍ଗିଲ୍ ଗେଜ୍ ଥିବ, ତାର ଷ୍ଟାର୍ଟିଂ ତାର ଯେତିକି ଜୋରରେ ଜଳିବ, ଦେଖନ୍ତୁ, ଷ୍ଟାର୍ଟିଂରେ ଯେତିକି ଜୋର ଜଳିବ, ରନିଂରେ ତାଠାରୁ ଜୋରରେ ଟିକେ ଜଳିବ। ବୁଝିପାରିଲେ? ଷ୍ଟାର୍ଟିଂରେ କମ୍ ଜଳିବ, ରନିଂରେ ଅଧିକା ଜଳିବ। ଦେଖନ୍ତୁ, ଏଇଟା ରନିଂ। ମୁଁ ଏଇଠି ଲାଇଟ୍ ବି ଲିଭେଇକି ଆପଣଙ୍କୁ ଦେଖାଉଛି, ରହିବ। ଏଇଠି ବଲ୍କୁ ମାର୍କ କରନ୍ତୁ, ଏଇଟା ହେଲା ଷ୍ଟାର୍ଟିଂ। ଦେଖନ୍ତୁ, ଏଇଟା ରନିଂ। ଆ ଦେହରେ ଆମର ବଲ୍ ଟିକେ ଅଧିକା ଜୋର ଗ୍ଲୋ କରୁଛି। ତ ଏମିତି ହିଁ କିଛି ଥାଏ ତାର ଆମେ ଚେକ୍ କରିବା ପାଇଁ ଷ୍ଟାର୍ଟିଂ ଏବଂ ରନିଂକୁ। ଷ୍ଟାର୍ଟିଂରେ ଯେତିକି ଜୋର ଜଳିବ, ରନିଂରେ ତାଠାରୁ ଅଧିକା ଜୋର ଜଳିବ। ବୁଝିପାରିଲେ? ତାପରେ ଏବେ ଚାଲନ୍ତୁ ଆମେ ଚେକ୍ କରିବା କେଉଁଥିରେ, ମଲ୍ଟିମିଟରରେ ଚେକ୍ କରିବା। ଦେଖନ୍ତୁ, ମଲ୍ଟିମିଟରକୁ ଫାଷ୍ଟ କଣ୍ଟିନ୍ୟୁଟି ରେଞ୍ଜରେ ରଖିବେ। ଦେଖନ୍ତୁ, ମଲ୍ଟିମିଟର ଏଇଠି କଣ୍ଟିନ୍ୟୁଟି ରେଞ୍ଜରେ ରଖିବେ, ମାନେ ମଲ୍ଟିମିଟର ବଜର ଆପଣଙ୍କର ବାଜିବ। ଦେଖନ୍ତୁ, ଏଇ ରେଞ୍ଜରେ ରଖିବେ। ଆପଣ ଜାଣିନାହାନ୍ତି କେଉଁଟା ଷ୍ଟାର୍ଟିଂ, କେଉଁଟା ରନିଂ। ଦେଖନ୍ତୁ, ଏଠି ତାର ଯେଉଁ ନମ୍ବରରେ ଡିସପ୍ଲେରେ ଯେଉଁ ନମ୍ବର ଆସିବ, ତାକୁ ଆପଣ ମାର୍କ କରିବେ। ଦେଖନ୍ତୁ, ଏଠି 217 ଦେଖେଇଲା ତା ରେଜିଷ୍ଟାନ୍ସ ପାୱାରଟା ହେଲା। ତ ଏ ପଏଣ୍ଟଟା ଆମର ଦେଖେଇଲା 217। ସବୁର ସମାନ ଦେଖେଇବନି, ସବୁର ଅଲଗା ଅଲଗା, କାରଣ ସବୁଥିରେ ସମାନ ୱାଇଣ୍ଡିଂ ହିଁ ନଥାଏ। ମଲ୍ଟିମିଟରରେ ଚେକ୍ କଲେ ଆପଣ ଜାଣିବେ ଯେ ସବୁଥିରେ ସମାନ ୱାଇଣ୍ଡିଂ ନଥାଏ, ତେଣୁକରି କେବଳ ଡିଫରେନ୍ସଟାକୁ ଆପଣ ମାର୍କ କରିବେ। ଦେଖନ୍ତୁ, ଷ୍ଟାର୍ଟିଂରେ କେତେ ଦେଖାଉଛି ଏ ହଳଦିଆ ଦୁଇଟାରେ 217, ରନିଂରେ କେତେ ଦେଖାଉଛି 255। ତ ଏଇଠି କ'ଣ ଜାଣିଲେ? ଷ୍ଟାର୍ଟିଂରେ ଏଇଠି ଯେତିକି ଦେଖାଉଛି, ଷ୍ଟାର୍ଟିଂରେ ଏଇଠି ଯେତିକି ଦେଖାଉଛି, ରନିଂରେ ଆମର ତାଠାରୁ ଅଧିକା ଦେଖାଉଛି। ବୁଝିପାରିଲେ ନା ନାହିଁ? ତା ମାନେ ଯେଉଁଟା ଅଧିକା ଦେଖେଇବ ସେଇଟା ରନିଂ ପଏଣ୍ଟ, ଯେଉଁଟା କମ୍ ଦେଖେଇବ ସେଇଟା ଷ୍ଟାର୍ଟିଂ ପଏଣ୍ଟ। ଆମର ବଲ୍ରେ କ'ଣ ହେଉଥିଲା? ଷ୍ଟାର୍ଟିଂରେ ଡିମ୍ ଜଳୁଥିଲା ଏବଂ ରନିଂରେ ଅଧିକା ଜୋର ଜଳୁଥିଲା। ତ ଏଇଆ ହେଉଥିଲା ନା ନାହିଁ? କିନ୍ତୁ ବଲ୍ ଡିମ୍ ଜଳିବ ଯଦି ଏମିତି ଫୁଲ୍ ସ୍ପିଡ଼ରେ ଜଳିବ ବଲ୍ଟା। ଦେଖନ୍ତୁ, ଯଦି ଏତିକିରେ ଜଳିବ ନା ବଲ୍, ତାହେଲେ ଜାଣିବେ ଯେ ଆପଣଙ୍କର ଫ୍ୟାନ୍ ସର୍ଟ ଅଛି, କଏଲ୍ ସର୍ଟ ଅଛି। ବୁଝିପାରିଲେ? ଯଦି ଆପଣଙ୍କର ଫୁଲ୍ ଗ୍ଲୋ ହେବ, ଜାଣିବେ ଯେ ଆପଣଙ୍କର ବଲ୍ ସର୍ଟ ଅଛି। କିନ୍ତୁ ଆପଣଙ୍କ ଡିମ୍ ଜଳୁଥିବା ଦରକାର, ତା ଦେହରେ ଡିଫରେନ୍ସ ଆସିବ, ଗୋଟାରେ ସ୍ଲୋ ଜଳିବ, ଗୋଟାରେ ଜୋର ଜଳିବ। ତାପରେ ଆପଣ କାପାସିଟରକୁ କେମିତି କନେକ୍ସନ୍ କରିବେ ଦେଖନ୍ତୁ। ଏଠି ଆମର ଟୋଟାଲ୍ ହେଲା କେତେଟା ତାର? ଛଅଟା ତାର ହେଇଗଲା।
ତ ଏ ଛଅଟା ତାରର ଦେଖନ୍ତୁ, ତାରଟାକୁ ଆଗ ଟିକେ ସାଇଜ୍ କରିଦିଏ। ଛଅଟା ତାରରୁ ଆପଣ ଯେକୌଣସି ଗୋଟେ ଷ୍ଟାର୍ଟିଂର ଗୋଟେ ରନିଂର ପଏଣ୍ଟକୁ ସର୍ଟ କରିଦେବେ। ଏଇ ଜିନିଷଟା ଆମର ଭିତରେ ହୁଏ। ଭିତରେ କିନ୍ତୁ ଆମର ଯେଉଁଟାକ ଯିଏ ୱାଇଣ୍ଡିଂ କରିଥାଏ ଯେଉଁ ପଟିଆ, ତ ସିଏ ଜାଣିଥାନ୍ତି କେଉଁ ପଟିଆ ୱାଇଣ୍ଡିଂ ହେଇଛି। ତେଣୁକରି ସେ ଷ୍ଟାର୍ଟିଂ ଗୋଟେ ରନିଂ ଗୋଟେ ଭିତରେ ସର୍ଟ କରିଦେଇଥାନ୍ତି। ତ ଏଇଠି ଆମର କେଉଁ ପଟିଆ ଷ୍ଟାର୍ଟିଂ ହେଇଛି ଆମେ ଜାଣିନେ ନା ଏ କଏଲ୍ ଭିତରେ। ତେଣୁକରି ମୁଁ ଏଇଠି କ'ଣ କଲି ନା ଚାରିଟା ତାର ବାହାର କରିଦେଲି ଏବଂ ଗୋଟିଏ ତାରକୁ ଆମେ ସର୍ଟ କରିଦେଲୁ ଏଠି ଦେଖନ୍ତୁ। ତାପରେ ଦୁଇଟା ତାର ଏଇଠି ବଞ୍ଚିଲା। ସୋ ଯେଉଁ ଦୁଇଟା ତାର ବଞ୍ଚିବ, ସେ ଦୁଇଟାରେ ଆପଣ କାପାସିଟର ଲଗେଇବେ। ତାପରେ ଯେଉଁ ଗୋଟାକ ଆପଣ ଫାଷ୍ଟ ସର୍ଟ କରିଥିଲେ, ଗୋଟେ ଷ୍ଟାର୍ଟିଂର ଗୋଟେ ରନିଂର, ତାକୁ ଲାଇନ୍ରେ ଦେଇଦେବେ। ତାପରେ ଯେଉଁ ଗୋଟାକ ରନିଂ ପଏଣ୍ଟ, ଏ ଷ୍ଟାର୍ଟିଂକୁ ଦେବେନି। ଷ୍ଟାର୍ଟିଂ ରନିଂ ଆପଣ ପାଇଗଲେ ନା, ରନିଂ ପଏଣ୍ଟଟାକୁ ସଦାବେଳେ ଲାଇନ୍ରେ ଦେବେ। ଷ୍ଟାର୍ଟିଂର କାମ ହେଲା ସଦାବେଳେ ଷ୍ଟାର୍ଟ କରିବା, ରନିଂର କାମ ହେଲା ଯେଉଁଟା ଆପଣଙ୍କର ପୁରା ଫୁଲ୍ ସ୍ପିଡ଼ରେ ଯେଉଁଟା ବୁଲିବା। ଯଦି ଆପଣ ଷ୍ଟାର୍ଟିଂ କି ପକାନ୍ତି ତ ସେ ଚାଲିବ, କିନ୍ତୁ ଟିକେ ସ୍ଲୋ ବି ହେଇପାରେ ଏବଂ କିଛି ଦିନ ପରେ ପୋଡ଼ି ବି ଯାଇପାରେ। ତାପରେ ଦେଖନ୍ତୁ, ଏଇଠି ମୁଁ ଆଜ୍ଞା ଚେକ୍ କରିବି। ଦେଖନ୍ତୁ, ଫ୍ୟାନ୍ ଆମର ଠିକ୍ ଚାଲୁଛି, ଦେଖିଲେ ତ? ଧର ଏ ଜାଗାରେ ଆମର ଓଲଟା ବୁଲିଥାନ୍ତା, ଧରି ନିଅନ୍ତୁ ଯେ ଏ ଜାଗାରେ ଆମର ଓଲଟା ବୁଲିଥାନ୍ତା। ଓଲଟା ବୁଲିଥାନ୍ତା ମାନେ କ'ଣ? ଇଏ ଯେଉଁ ଦୁଇଟା ଦିଆହେଇଛି କନେକ୍ସନ୍, ଆପଣ କ'ଣ କରିବେ ନା ସେ ଜାଗାରୁ ଆପଣ ନାଲି ତାରଟା କିମ୍ବା ହଳଦିଆ ତାରଟା ଆପଣ ଏପାକ ସେପାକ କରିଦେବେ। ମାନେ ଏ ହଳଦିଆ ତାରଟାକୁ ଏ ହଳଦିଆ ଏଠିକି ନେଇଯିବେ, ଏ ହଳଦିଆ ତାରଟାକୁ ଏଠିକି ନେଇ ଆସିବେ, ବୁଝିପାରିଲେ? ନହେଲେ ନାହିଁ ଏ ନାଲିଟାକୁ ଏଠିକି ନେଇ ଆସିବେ, ଏ ନାଲି ପଏଣ୍ଟଟାକୁ ଏଠିକି ନେଇ ଆସିବେ, କିନ୍ତୁ କନେକ୍ସନ୍ ସେମ୍ ରହିବ। ରନିଂରେ ଗୋଟେ ଲାଇନ୍ ଦେବେ ଏବଂ ଯେଉଁଟା କମନ୍ ପଏଣ୍ଟ କରିଥିବେ ତ ସେଇ ଗୋଟାକ ହିଁ ଗୋଟେ ଲାଇନ୍ ଦିଆହେବ। ଏଇ ଯେଉଁ ଦୁଇଟା ତାର ଦେଖନ୍ତୁ, ମୁଁ ସର୍ଟ କରି ଗୋଟାଏ କଲି, ଗୋଟେ ଜାଗାରେ କନେକ୍ସନ୍ ଦିଆହେଲା। ତ ଏଇ ଜିନିଷଟା ଆମର ଭିତରେ କନେକ୍ସନ୍ ହେଇଯାଏ। ଏଇ ଜିନିଷଟା ଆମର ଏଇ ଜାଗାରେ ଏ ଦୁଇଟା ତାରକୁ ଏଇଠି ସର୍ଟ କରିକି ଏଇଠୁ ଗୋଟେ ତାର ବାହାର କରିଦେବେ। ବାହାରିଗଲେ ଏଇଠି ଆମର ତିନିଟା ତାର ବାହାରିଯାଏ। ତ ଏତିକି ହେଉଛି ଡିଫରେନ୍ସ, ଆଉ କିଛି ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଯଦି ଆପଣ କାପାସିଟର ଲଗାଉଛନ୍ତି ଏବଂ କାପାସିଟର ଭୁଲ ତରିକାରେ କନେକ୍ସନ୍ କରିଦେଉଛନ୍ତି, ଯଦି ତାପରେ ବି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏଇ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଥାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ରିଲେଟେଡ୍ ଭିଡ଼ିଓ ମିଳିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।